ନମସ୍କାର, ମୁଁ ଆଲୋକ ଲେଙ୍କା, ନିଆଳିରୁ କହୁଛି। କରୋନା ସଚେତନ ପାଇଁ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ ମଧ୍ୟ ନିଆଳି ପ୍ରଶାସନ ଆଜି ବିଫଳ। ଗତ 16 ତାରିଖରେ ଓଡ଼ିଶା ସରକାର ପ୍ରତ୍ୟେକ ଜିଲ୍ଲାପାଳ ଏବଂ ବିଡ଼ିଓମାନଙ୍କୁ ପରାମର୍ଶ ଦେଲେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସରପଞ୍ଚମାନଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଉ ଏବଂ ପ୍ରତ୍ୟେକ ସରପଞ୍ଚମାନେ ସିଏଫ୍ସି କିମ୍ବା ଏସ୍ଏଫ୍ସି ଫଣ୍ଡରୁ 5 ଲକ୍ଷ ଟଙ୍କା ବିନିଯୋଗ କରି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆଇସୋଲେସନ ରୁମ୍ ସହିତ ଆପଣଙ୍କର ଇନଭେଟର, ଆକୁଆଗାର୍ଡ ଏବଂ ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିବା ପାଇଁ।
ମୁଁ ଆଦିତ୍ୟ ପାଣି, ଚେୟାରମ୍ୟାନ୍ ଆତ୍ମା ନିଆଳି ବ୍ଲକ ଏବଂ ମୋ ସହଧର୍ମିଣୀ ବ୍ଲକ ଅଧ୍ୟକ୍ଷା ଅଛନ୍ତି ନିଆଳି। ବର୍ତ୍ତମାନ ସମଗ୍ର ବିଶ୍ୱ ଗୋଟାଏ ଚ୍ୟାଲେଞ୍ଜରେ ପଡ଼ିଥିବା ବେଳେ, ଏକ ବିଶାଳ ଆହ୍ୱାନର ସମ୍ମୁଖୀନ ହେଇଥିବା ବେଳେ, ଆମେ ଏଇଥିରେ ଗୋଟାଏ ରାଜନୀତିକ ଖିଅ କେଉଁଠି କେମିତି ବାହାର କରିବା, ମୋତେ ଲାଗିଲା ୟା ପଛରେ କିଛି ରାଜନୀତିକ ଗନ୍ଧ ଅଛି। ତେଣୁ ଏଇଟାକୁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ପ୍ରଥମ ଅଭିଯୋଗଟି ବାବୁଙ୍କର ହେଇଛି ଯେ 5 ଲକ୍ଷ ଟଙ୍କା ଲେଖାଏଁ ଆସିଛି। ମୁଁ ତ ତାଙ୍କୁ ଅଜ୍ଞାନୀ ବୋଲି କହିବିନି, ନିଶ୍ଚୟ ବିଦ୍ୟା ବୁଦ୍ଧି ଥିବ, ଯେହେତୁ କ'ଣ ଗୋଟେ କଂଗ୍ରେସର ଅର୍ଗାନାଇଜେସନ୍ କରୁଛନ୍ତି। ଅପ୍ ଟୁ 5 ଲକ୍ଷ, ଅପ୍ ଟୁ 10 ଲକ୍ଷ ବୋଲି ଲେଖା ହେଇଛି ସେ ଚିଠିରେ। ବିଡ଼ିଓ ଅଥରାଇଜଡ ଅଛନ୍ତି, ସିଏଚ୍ସିରେ ଅପ୍ ଟୁ 10 ଲକ୍ଷ, ପିଏଚ୍ସିରେ ଅପ୍ ଟୁ 5 ଲକ୍ଷ ଖର୍ଚ୍ଚ କରିପାରିବେ। ଅପ୍ ଟୁଟା ଯଦି ସେଇଆ ଧାରଣା ହୁଏ 5 ଲକ୍ଷ କି 10 ଲକ୍ଷ, ଏଇଟା ଆମେ କ'ଣ କହିବା, ଜ୍ଞାନର ଅଭାବ। ତ ସିଏଚ୍ସିରେ କେତେ ଟଙ୍କା ଖର୍ଚ୍ଚର ଆବଶ୍ୟକତା ଅଛି ସେ କଥାଟା ବିଡ଼ିଓ ନିର୍ଣ୍ଣୟ କରିବେ, ସେଇଟା 10 ଲକ୍ଷ ପର୍ଯ୍ୟନ୍ତ ସେ କରିପାରିବେ ଏବଂ ପିଏଚ୍ସିରେ 5 ଲକ୍ଷ ପର୍ଯ୍ୟନ୍ତ କରିପାରିବେ। ମୁଁ ଜଣେ ସାଧାରଣ ଲୋକ, ସେ ଦୃଷ୍ଟିରୁ ବିଚାର କଲେ, ଯଦି ଆପଣ ପଚାରିଲେ ଯେ ଏଇଭଳି ପରିସ୍ଥିତିରେ ମୁଁ ମୋର କିଛି ମତ ରଖିବା ଉଚିତ ମଣିଲି, ମୁଁ ଯେତିକି ଲକ୍ଷ୍ୟ ରଖିଛି, ଯେହେତୁ କରୋନା ଯୁଦ୍ଧରେ ଆମେ ସମସ୍ତେ ଜଣେ ଜଣେ ସେନାନୀ, ଆମେ ଲକ୍ଷ୍ୟ ରଖୁଛେ କେଉଁଠି କ'ଣ କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି। ସିଏଚ୍ସିରେ କାର୍ଯ୍ୟ ଶେଷ, ବେଡ଼୍ କେବଳ ପ୍ରୋବ୍ଲେମ୍ ହେଉଛି, ମେଡ଼ିକାଲ ବେଡ଼୍ ମିଳୁନି। ତେଣୁ ବେଡ଼୍ ମିଳୁନଥିବା ଦୃଷ୍ଟିରୁ ସେଠି କ'ଣ କେମିତି ଅଛି ମୁଁ ପ୍ରତିଦିନ ଦେଖୁଛି ଯାଇକରି, ଯେହେତୁ ଜଣେ ସାଧାରଣ ଲୋକ ଭାବରେ ମୋର ମଧ୍ୟ ସେ ଅଧିକାର ଅଛି, ଦେଖୁଛି। ପିଏଚ୍ସି କଥାଟା ଉଠିଛି, ପିଏଚ୍ସି 5 ଲକ୍ଷକୁ ନେଇକରି ଗୋଟେ ସାଧାରଣରେ ଧାରଣା ଯେ 5 ଲକ୍ଷ ଟଙ୍କା ଆସିଛି ଏବଂ ସେ 5 ଲକ୍ଷ ଟଙ୍କାକୁ ସାଧାରଣରେ ତ ଧାରଣା ନାହିଁ, ଆମେ କେତେ ଜଣ ଧାରଣା ତିଆରି କରୁଛେ। 5 ଲକ୍ଷ ଆମେ ଯେଉଁ ପିଏଚ୍ସି ଗୁଡ଼ାକ ସବୁ ଦେଖିବେ ଆପଣ, 5 ଲକ୍ଷ ଟଙ୍କାର ଯେଉଁଠି ଖର୍ଚ୍ଚ ଆବଶ୍ୟକ ନାହିଁ ସେଠି ଆମେ 5 ଲକ୍ଷ ଟଙ୍କାଟା କ'ଣ ଖାଲି ଖର୍ଚ୍ଚ କରିବା ପାଇଁ କରିବା? ପିଏଚ୍ସିର ଭିତ୍ତିଭୂମି ଡେଭଲପମେଣ୍ଟ ପାଇଁକି ସେଠି ଯାହା ଆମେ ତ ନୂଆ କନଷ୍ଟ୍ରକ୍ସନ୍ କରିପାରିବାନି, ଯାହା ତାଙ୍କର କନଷ୍ଟ୍ରକ୍ଟେଡ଼ ୱାର୍ଡ଼ସ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଠି ଶୁଦ୍ଧ ପାଣି, ଆଲୁଅ, 24 ଘଣ୍ଟା ଆଲୁଅ, ଯେଉଁ ଇନଭର୍ଟର ଫେସିଲିଟିଜ୍, ବେଡ଼୍, ଅନ୍ୟ ପରିଷ୍କାର ପରିଚ୍ଛନ୍ନତା, ଏଇ ବାବଦରେ ଯାହା ଖର୍ଚ୍ଚ ବିଡ଼ିଓ କରିପାରିବେ ଏବଂ ବିଡ଼ିଓ ସେ କାର୍ଯ୍ୟ କରୁଛନ୍ତି।
କିନ୍ତୁ ସେଇ 16 ତାରିଖ ଦିନ ନିଆଳି ବିଡ଼ିଓ ଏକ ଚିଠି ପ୍ରଦାନ କଲେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ, 60,000 ଟଙ୍କା ଲେଖା ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଫଣ୍ଡରୁ ବ୍ଲକ ଫଣ୍ଡକୁ ଯିବା ପାଇଁ। କାହା ନିର୍ଦ୍ଦେଶରେ, କେଉଁ ରାଜନୈତିକ ଲୋକଙ୍କର ପ୍ରବଚନାରେ ନିଆଳି ବିଡ଼ିଓ ମହୋଦୟ ଏ ପ୍ରକାର ଚିଠି ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ କଲେ ଏବଂ ପ୍ରତ୍ୟେକ ସରପଞ୍ଚଙ୍କର ଯେଉଁ କ୍ଷମତା ଅଛି ତାକୁ ସଂକୁଚିତ କଲେ? ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ନିଆଳି କଂଗ୍ରେସକୁ ବିଡ଼ିଓ ନିଶ୍ଚିନ୍ତ ରୂପେ ଜବାବ ଦେବେ।
ଯେ 60,000 ଟଙ୍କାଟିଏ ବିଡ଼ିଓ କାହିଁକି ଗୋଟାଏ ଚିଠି ଲେଖିଲେ? ମୁଁ ଅନ୍ୟ ବ୍ଲକ କହିବିନି, ଅନ୍ୟ କେଉଁଠି କେମିତି ମଧ୍ୟ ଏ କାମ ହେଇଛି। ବିଡ଼ିଓ ଚିଠି ଲେଖିବା ପଛରେ ସରପଞ୍ଚମାନଙ୍କ କ୍ଷମତାଟା କୁଆଡ଼େ ସଂକୁଚିତ କରାହେଇଗଲା। ସରପଞ୍ଚମାନେ ନିଆଳିର, ଆମେ ଯଦି କଂଗ୍ରେସ ଦଳ ଯଦି ଭାବିନିଏ ଯେ ନିଆଳିର ସରପଞ୍ଚମାନେ ବୋକା, ନିଆଳିର ସରପଞ୍ଚମାନେ ଅଜ୍ଞ, ସେମାନେ କିଛି କହିପାରୁନାହାନ୍ତି, କଂଗ୍ରେସ ଦଳ ତାଙ୍କର ପ୍ରବକ୍ତା ସାଜୁଛନ୍ତି ସରପଞ୍ଚମାନଙ୍କ ପାଇଁ, ଏଇଟା ଗୋଟାଏ ଅତ୍ୟନ୍ତ ମାନେ ରାଜନୀତି କଥା ମୁଁ କହିବା ପାଇଁ କି ଆଦୌ ଇଚ୍ଛା ନୁହେଁ ଆଜ୍ଞା।
ବିଡ଼ିଓ ଗୋଟେ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ, CFC SFCର ଗାଇଡ଼ଲାଇନ୍ ଯାହା ଆସିଛି, planning, execution, monitoring, entire process ବର୍ତ୍ତମାନ ବିଡ଼ିଓଙ୍କ ଉପରେ ଦିଆ ହେଇଯାଇଛି। ବାଘ ଛେଳି ବର୍ତ୍ତମାନ ଏକାଠି ପାଣି ପିଉଛନ୍ତି। ଧୈର୍ଯ୍ୟଚ୍ୟୁତି ଘଟାନ୍ତୁନି, ଅପେକ୍ଷା କରନ୍ତୁ, ଏ ଜରୁରୀ ପରିସ୍ଥିତି କଟିଯାଉ। ଯଦି କିଏ କେଉଁଠି ପଇସା ଖାଇଗଲା କରୋନା ଆଳରେ, ସେତେବେଳେ ଟିକେ ରାଜନୀତି କରିବା। ବର୍ତ୍ତମାନ ଆପଣ ଶିଖନ୍ତୁ, ଆପଣଙ୍କ ଦଳର ନେତ୍ରୀ, ସର୍ବମାନ୍ୟ ନେତ୍ରୀ ସୋନିଆ ଗାନ୍ଧୀ, ସିଏ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରିଛନ୍ତି, କହିଛନ୍ତି ଯେ ଏଇ ଏଇ ବାଟରେ ସିଏ ଯେତିକି ଜାଣିଛନ୍ତି, ଏଇ ସ୍କିମ୍ରେ ଏତେ ପଇସା ଅଛି, ତାକୁ ନେଇ ଖର୍ଚ୍ଚ କରିଦିଅନ୍ତୁ, ଇଏ କରିଦିଅନ୍ତୁ କହିଛନ୍ତି। ଏଇଟା ଗୋଟେ ରାଜନୀତି ଆଳ ଖୋଜିବା ସମୟ ନୁହେଁ। ଚିନ୍ତିତ ହେବା, ପ୍ରସ୍ତାବ ଦେବା, କ'ଣ ଅଛି ପ୍ରସ୍ତାବ ଦିଆ ହଉ, ବିଡ଼ିଓଙ୍କୁ ପ୍ରସ୍ତାବ ଦିଆ ହଉ। କିନ୍ତୁ ରାଜନୀତିକ ଉଦ୍ଦେଶ୍ୟ ରଖି ଜଣେ ପ୍ରଶାସକଙ୍କ ମନରେ ଆଘାତ ଦେବା, ଭିଡ଼ିଓ ଭାଇରାଲ କରିବା, ଏହା କରିବା ଦ୍ୱାରା କ'ଣ ହେଉଛି ନା ଜଣେ ଅଧିକାରୀଙ୍କର ମନୋବଳ କେଉଁଠି କେମିତି ଟିକେ ଊଣା ହେବ।
ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ଭୁଲ ପରେ ପୁଣି ଆଉ ଗୋଟିଏ ଭୁଲ ନିଆଳି ବିଡ଼ିଓ କଲେ। ଦ୍ୱିତୀୟ ଭୁଲଟା ହେଉଛି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଥିବା ଅବସ୍ଥାରେ ନିଆଳିରେ ଯେଉଁ ପ୍ରକାର ଡକ୍ଟରର ଅସୁବିଧା ଅଛି, ସ୍ୱାସ୍ଥ୍ୟ ସେବାର ଅସୁବିଧା ଅଛି, ଏପରି କ୍ଷେତ୍ରରେ ନିଆଳି ବିଡ଼ିଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ନିଜର ଅପାରଗତା ଦେଖେଇଲେ। ସେଇ 16 ତାରିଖରେ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା, ଓଡ଼ିଶା ସରକାର ଚିଠି ଦେଇଥିଲେ ପ୍ରତ୍ୟେକ CHC ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରତ୍ୟେକ PHC ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଲକ୍ଷ ଟଙ୍କା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 10 ଲକ୍ଷ ଟଙ୍କା ବିନିଯୋଗ କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ନିଆଳି CHC କୁହନ୍ତୁ କିମ୍ବା ପହଙ୍ଗା, କସର୍ଦା, ବଡ଼ାରୋ ଏବଂ କୃଷ୍ଣପ୍ରସାଦ PHC କୁହନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇପାରିଲା ନାହିଁ। କୌଣସି PHCରେ ଆଜି ପର୍ଯ୍ୟନ୍ତ ବେଡ୍ର ସୁବିଧା ନାହିଁ, ଇଲେକ୍ଟ୍ରିଫିକେସନର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ମୁଁ ବର୍ତ୍ତମାନ ପହଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ବସି ଆପଣମାନଙ୍କୁ କହୁଛି। କିନ୍ତୁ କ'ଣ ପାଇଁ, କାହାର ପରାମର୍ଶରେ, କେଉଁ ରାଜନୈତିକ ବ୍ୟକ୍ତିର ପରାମର୍ଶରେ ନିଆଳି ବିଡ଼ିଓ ଏପରି ଭାବରେ ଏକ କାର୍ଯ୍ୟ ନିଜ ହାତକୁ ନେଇଛନ୍ତି, ସେ ନିଶ୍ଚିନ୍ତ ରୂପେ ଜନସାଧାରଣଙ୍କୁ କହିବା ଆବଶ୍ୟକ ଅଛି। ଆଗାମୀ ଦିନରେ ଯଦି ଏ ପ୍ରକାର ବିଶୃଙ୍ଖଳିତ କରନ୍ତି ଏ ବିଡ଼ିଓ, ନିଆଳି ଜନସାଧାରଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନ ଦେଖି ସ୍ୱାସ୍ଥ୍ୟ ପ୍ରତି ଖେଳ ଖେଳନ୍ତି, ଆଗାମୀ ଦିନରେ ନିଶ୍ଚିତ ରୂପେ ତାଙ୍କୁ ମହଙ୍ଗା ପଡ଼ିବ।
ଯଦି ଭୁଲ ଭଟକା ଅଛି ତାକୁ ପ୍ରସ୍ତାବ ଦେବା। ଯଦି କେଉଁଠି ଅମଣିଷ ଭଳିଆ ଭୁଲ ହେଇଗଲା, ସେଇଟାକୁ ଆମେ ସଜାଗ କରାଇବା। ୟା ପରବର୍ତ୍ତୀ ଅବସ୍ଥାରେ ଅଛି, କିଏ କେଉଁଠି କେତେ ପଇସା ନେଇଗଲେ ଖାଇଗଲେ। ଆପଣମାନଙ୍କର ମତ ଯାହା ହେଉଛି, ମୋତେ ଲାଗୁଛି ଯେ ସେ 5 ଲକ୍ଷ ଟଙ୍କାଟାକୁ କ'ଣ କେମିତି କରିକିରି ଖାଲି ଖର୍ଚ୍ଚ କରିଦିଅ, କିଛି ନଥାଇକରି କାମ ଖର୍ଚ୍ଚ କରିଦିଅ, ଏମିତି ହେବନି। ଏମିତି ଏ ବିଡ଼ିଓ ଚାହୁଁନାହାନ୍ତି ବା ବର୍ତ୍ତମାନ ଥିବା ରାଜନୀତିକ ବ୍ୟକ୍ତିମାନେ ସେ କଥା କରୁନାହାନ୍ତି ବୋଲି ମୁଁ ଦୂରରୁ ଥାଇ ରାଜନୀତିକ କଥାକୁ ନିରୀକ୍ଷଣ କଲାବେଳେ ମୁଁ ସେ କଥା ଭାବୁଛି, ଲକ୍ଷ୍ୟ ରଖିଛି, ସେମିତି ହେଉନି। ବରଂ ଏପଟ ସେପଟ କରିକିରି ଚଳୁ କରି ନେବା ପାଇଁକି କ'ଣ କେମିତି କରିକିରି ଏଠି ଟିକେ ରଙ୍ଗ ବୋଳି ଦିଅ, ସେଠି ଟିକେ 5 ଫୁଟ ପାଇପ୍ ଲଗେଇ 50 ଫୁଟ କରିଦିଅ କରିକିରି ବିଲ୍ କରିକିରି ନେଇଯିବା ପାଇଁକି ଯେଉଁ ରାଜନୀତିକ ଲୋକମାନେ ବ୍ୟାକୁଳ ହୁଅନ୍ତି ଅତୀତରେ, ସେଇଟା ଏବେ ହେଉନି। ସେଥିପାଇଁ କି ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି କ'ଣ ହେଉଛି ଟିକେ ପରିସ୍ଥିତି ଯାଉ, ଆପଣ ଦେଖିବେ। ବର୍ତ୍ତମାନ ଆପଣଙ୍କୁ ମୋର ପୁଣି ଥରେ ଅନୁରୋଧ, ଆପଣଙ୍କ ଜରିଆରେ ସମସ୍ତଙ୍କୁ ବି, ସମସ୍ତେ ବର୍ତ୍ତମାନ ସମଗ୍ର ବିଶ୍ୱ ଏକାଠି ହେଇଛି ଏ ଜରୁରୀ ପରିସ୍ଥିତିରେ ଆମେ ଟିକେ ସମସ୍ତେ ଏକାଠି ହେବା, ସମସ୍ତେ ପରସ୍ପରକୁ ଟିକେ ଭଲ ଭାବ ଦେବା, ତଦ୍ୱାରା ପ୍ରତ୍ୟେକଙ୍କର ମନୋବଳ ବଢ଼ିବ ଏ ବିପଦକୁ ସାମ୍ନା କରିବା ପାଇଁକି।
ତେଣୁ ମୁଁ ପ୍ରତ୍ୟେକ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଏ କରୋନାର ମୁକାବିଲା ପାଇଁ ଆପଣମାନେ ଘରେ ରୁହନ୍ତୁ ଏବଂ ନିଜର ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ନିଆଳି ପ୍ରଶାସନ କିପରି ଭାବରେ ଆଗାମୀ ଦିନରେ ଜନତାଙ୍କର କାର୍ଯ୍ୟ କରିବ, ବିଡ଼ିଓ ନିଶ୍ଚିନ୍ତ ରୂପେ ନିଜର ଯେଉଁ ଦାୟିତ୍ୱ ଅଛି, ନିଜର ଯେଉଁ ନୀତି ଅଛି, ନିଜର ଯେଉଁ ଆଦର୍ଶ ଅଛି, ନିଶ୍ଚିନ୍ତ ରୂପେ ପରିପୂରଣ କରନ୍ତୁ। ନହେଲେ ନିଆଳି ମାଟିର ସ୍ୱାର୍ଥ ସ୍ୱାଭିମାନ ପାଇଁ, ନିଆଳି ମାଟିର ସ୍ୱାସ୍ଥ୍ୟ ପାଇଁ ଏବଂ ନିଆଳି ଜନସାଧାରଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରେ ଯିଏ ବି ଆଙ୍ଗୁଠି ନିର୍ଦ୍ଦେଶ କରିବ କିମ୍ବା ନିଶ୍ଚିନ୍ତ ରୂପେ ତାକୁ ଫରକ ପଡ଼ିବ, ନିଆଳିବାସୀ କେବେ ତାକୁ କ୍ଷମା ଦେବେନି।
ଧନ୍ୟବାଦ। ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଘରେ ରୁହନ୍ତୁ ଏବଂ କରୋନାର ମୁକାବିଲା ପାଇଁ ସଚେତନ ରୁହନ୍ତୁ। ଆପଣମାନଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଆଇନା ସ୍ୱର ଜନତାଙ୍କର, ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.